ଓଡ଼ିଶା।
ଜଙ୍ଗଲ ରୁ ଗଛ ଡାଳ କାଟିବାକୁ ନେଇ ମହିଳାଙ୍କୁ ବନ କର୍ମଚାରୀଙ୍କ ମାଡ଼ ସହ ଦୁର୍ବ୍ୟବହାର। ଏହାର ପ୍ରତିବାଦରେ ଅଞ୍ଚଳବାସୀଙ୍କ ଗୋପାଳପୁର ବିଟ୍ ହାଉସ୍ ଘେରାଉ ଉଠେଲା। ଅଞ୍ଚଳରେ ଚାପା ଉତ୍ତେଜନା। ନୀଳଗିରି ରେଞ୍ଜ ଅଧୀନ ଗୋପାଳପୁର ବିଟ୍ ଅଞ୍ଚଳରେ ଘଟଣା। ରବିବାର ଗୋପାଳପୁର ବିଟ୍ ଅଞ୍ଚଳର କଟିମଣି ସିଂ ଛେଳି ଡାଳ ଖାଇବା ପାଇଁ ଜଙ୍ଗଲରୁ ଗଛ ଡାଳ କାଟିଥିଲେ, ଯାହାକୁ କେନ୍ଦ୍ର କରି ଗୋପାଳପୁର ବିଟ୍ର ଫରେଷ୍ଟର ଗାର୍ଡ ତାଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଥିଲେ। ତାହାକୁ କେନ୍ଦ୍ର କରି ଅଞ୍ଚଳବାସୀ ଫରେଷ୍ଟର କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତାଙ୍କୁ ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି। ଏଥିନେଇ ଘଟଣାସ୍ଥଳରେ ମହିଳାମାନଙ୍କ ସହିତ ମହିଳା ଫରେଷ୍ଟ ଗାର୍ଡଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା, ଯାହାକି ଘଟଣାସ୍ଥଳରେ ଏକ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଜଙ୍ଗଲ ରୁ ଗଛ ଡାଳ କାଟିବାକୁ ନେଇ ମହିଳାଙ୍କୁ ବନ କର୍ମଚାରୀଙ୍କ ମାଡ଼ ସହ ଦୁର୍ବ୍ୟବହାର। ନୀଳଗିରି ରେଞ୍ଜ ଅଧୀନ ଗୋପାଳପୁର ବିଟ୍ ଅଞ୍ଚଳରେ ଘଟଣା। ରବିବାର ଗୋପାଳପୁର ବିଟ୍ ଅଞ୍ଚଳର କଟିମଣି ସିଂ ଛେଳି ଡାଳ ଖାଇବା ପାଇଁ ଜଙ୍ଗଲରୁ ଗଛ ଡାଳ କାଟି, ଯାହାକୁ କେନ୍ଦ୍ର କରି ଗୋପାଳପୁର ବିଟ୍ର ଫରେଷ୍ଟର ଗାର୍ଡ ତାଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଥିଲେ। ଏହାକୁ କେନ୍ଦ୍ର କରି ଅଞ୍ଚଳବାସୀ ଫରେଷ୍ଟର କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତାଙ୍କୁ ଅନ୍ୟତ୍ର ବଦଳି ପାଇଁ ଦାବି କରି ମହିଳା ଫରେଷ୍ଟ ଗାର୍ଡଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା, ଯାହାକି ଘଟଣାସ୍ଥଳରେ ଏକ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ନୀଳଗିରି ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।